ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ବର୍ଷା ଋତୁ ଆସିଲେ ସମସ୍ତଙ୍କ ମନ ବହୁତ ଖୁସି ହୋଇଯାଏ, କାହିଁକି ଏହା ଆମକୁ ଗରମରୁ ରକ୍ଷା କରେ। କିନ୍ତୁ ବର୍ଷା ସହିତ ଗୋଟେ ଜିନିଷ ଆସେ ଯାହାକୁ କି ଅନେକାଂଶ ଲୋକ ପସନ୍ଦ କରନ୍ତି ନାହିଁ, ତାହା ହେଉଛି ବିଜୁଳି ଓ ଘଡ଼ଘଡ଼ି। ଆଜ୍ଞା ହଁ, ବିଜୁଳି ଘଡ଼ଘଡ଼ି ଶବ୍ଦ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ପସନ୍ଦ କରନ୍ତି ନାହିଁ। କ'ଣ ଆପଣ ଜାଣିଛନ୍ତି, ଯେଉଁ ସ୍ଥାନରେ ବିଜୁଳି ପଡ଼ିଥାଏ, ଅର୍ଥାତ୍ ଯେଉଁ ସ୍ଥାନରେ ବିଜୁଳି ମାରି ଚମକଟା ପଡ଼ିଥାଏ, ସେ ସ୍ଥାନର ତାପମାତ୍ରା 50,000 ଫାରେନାଇଟ୍ ପର୍ଯ୍ୟନ୍ତ ବଢ଼ିଯାଇଥାଏ। ଆଉ ସିଧାସଳଖ ଯାହା ଉପରେ ବିଜୁଳି ପଡ଼େ, ଆପଣ ତ ଜାଣିଛନ୍ତି ତା'ର ଅବସ୍ଥା କ'ଣ ହୁଏ। କ'ଣ ଆପଣ ଏହି ତଥ୍ୟଟି ଜାଣିଥିଲେ? କିପରି ଲାଗିଲା ଏହି ତଥ୍ୟ ମୋତେ ଚାଟ୍ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଏହି ଭିଡ଼ିଓଟି ଆପଣ ଚାହିଁଲେ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ମଧ୍ୟ ଦେଖିପାରିବେ। କିପରି ଲାଗିଲା ଏହି ଭିଡ଼ିଓଟି ନିଶ୍ଚୟ ଲେଖି ଜଣାନ୍ତୁ। ପୁଣି ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ବଜାୟ ରୁହନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।